ASMC ଚ୍ୟାନେଲକୁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ରହିଛି ଆମର 4 ନମ୍ବରର ଯେଉଁ ଇ ନମ୍ବର ପ୍ରଶ୍ନ, ଯେଉଁଥିରେ କି ଆମର ଅଛି ନିମ୍ନଲିଖିତ ଶ୍ରେଣୀ ଗୁଡ଼ାକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ଦେଖ, ଇ ନମ୍ବର ଅଛି 1 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର। ଏଇ କ୍ରମରେ ଆମେ ଏନ୍ ପର୍ଯ୍ୟନ୍ତ ପଦ ଗୁଡ଼ାକର ଯୋଗଫଳ ନିର୍ଣ୍ଣୟ କରିବା। ତ ଚାଲ ତାହେଲେ ଏଠି ଆମେ ସମାଧାନ କରିବା। ତ ଏଠି ଆମର 1 plus 4 plus 7 plus 10 ଏଗୁଡ଼ାକ କ'ଣ ରହିବେ? ଆମର ଏପିରେ ରହିବେ, ଏପିରେ ଅଛନ୍ତି ଆମର। ତାହେଲେ 1 ସ୍କୋୟାର, 4 ସ୍କୋୟାର, 7 ସ୍କୋୟାର, 10 ସ୍କୋୟାର ଏଇଗୁଡ଼ାକର ଯୋଗଫଳ କାଢ଼ିବାର ଅଛି। ତ ଏଠି ଆମେ 1, 4, 7, 10 ଏଇ କ୍ରମଟି ଆମର ଏପିରେ ଅଛି। ତ ଏଇ କ୍ରମରେ TNT କୁ ବାହାର କରିବା। ତାହେଲେ ଏଥିରେ ଏ କେତେ ଅଛି ଦେଖ, 1। ତ ଡି ଅଛି କେତେ ନା T2 minus T1, ମାନେ T3 minus T2। ତ 4 ମାଇନସ୍ 1 କଲେ ବି 3 ବାହାରୁଛି, 7 ମାଇନସ୍ 4 କଲେ ବି 3 ବାହାରୁଛି। ତାହେଲେ ଆମେ T2 minus ହେଉଛି T1 କରିବା। ତାହେଲେ 4 ମାଇନସ୍ 1 ଇକ୍ୱାଲ ଆସିବ 3। ତ ଆମର ଡିଟା ଆସିଲା 3। ତାହେଲେ ଏଇ କ୍ରମଟିରେ TNT ଆମେ ବାହାର କରିବା। ତ ଅତଏବ ଆମର କ'ଣ କରିବା ନା TN equal କେତେ ବାହାରିବ ନା TN ର ସୂତ୍ର ହେଉଛି a plus n minus 1 into ହେଲା d। ତ ଏଇ ସୂତ୍ରଟିକୁ ଆମେ ପକେଇବା। ତ ଏଇ ଜାଗାରେ ଆମେ ପକେଇବା 1 ପ୍ଲସ୍ n ତ ଜଣା ନାହିଁ, ତ n minus 1 into d, d ଜାଗାରେ ହେବ 3 ସମାନ କେତେ ଆସିବ ଦେଖ, 1 ପ୍ଲସ୍ 3n minus ହେଉଛି 3 ସମାନ ୟାର ମାନଟା କେତେ ଆସିବ ଦେଖ, 3n। ତ 1 ମାଇନସ୍ 3 କୁ ଯଦି ଗୋଟେ ପାଖରେ ରଖିକି ସରଳ କରିବା ତାହେଲେ ଏଠି ଆସିବ ମାଇନସ୍ 2। ତାହେଲେ ଆସିଲା କେତେ? TNT ଆମର ଆସିଲା 3n minus 2। କିନ୍ତୁ ପ୍ରକୃତରେ TNT ରେ କ'ଣ ଅଛି? 1 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର, ଏଇ କ୍ରମଟିରେ ଆମେ TN ଖୋଜିବା। କିନ୍ତୁ ତାର 1 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ 10 ର TN ଭ୍ୟାଲୁଟା ଆମର ଏତିକି ବାହାରିଲା। ତେଣୁ ପ୍ରକୃତରେ TN ର ଭ୍ୟାଲୁଟା ମାନେ ଆମର 1 ର ସ୍କୋୟାର ପ୍ଲସ୍ ହେଉଛି 4 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ପ୍ଲସ୍ ହେଉଛି 10 ର ସ୍କୋୟାର, ଏହି କ୍ରମରେ TNT ଆମର କେତେ ଆସିବ ନା ଯୋଉଟା 1 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ 10 ଆସୁଥିଲା ତାର ସ୍କୋୟାର ଆସିବ। ତ ଆମର ଏଠି ଆସିବ 3n minus 2 ର ସ୍କୋୟାର ଆସିବ। ତ ବର୍ତ୍ତମାନ ସ୍କୋୟାର କଲେ କ'ଣ ହବ? ଏଟା a minus b ର ହୋଲ ସ୍କୋୟାର ପକେଇବା। ତ a square ଆସିଲେ କେତେ ଆସିବ ଦେଖ, 9n square minus 2ab। ତ 2 into 3n into 2, ତାହେଲେ 2 into 3 into 2 ଆସିବ କେତେ? 12 ଆସିବ, ଆଉ n ଏଠି ରହିବ। ତାହେଲେ ଦେଖ, ଆମେ 2 ଗୁଣନ 3n into 2, ତାହେଲେ 2 3 6 n ଗୁଣନ 2 କଲେ କେତେ ଆସିବ? 6 ଦୁଣେ 12 n plus b square କହିଲେ କେତେ ଆସିବ? 2 ର ସ୍କୋୟାର ହେଲା 4। ତ ଦେଖ, a minus b ର ହୋଲ ସ୍କୋୟାରଟା ଏତିକି ଆସିଲା। ତ ବର୍ତ୍ତମାନ ଆମେ TNT ପାଇଗଲୁ। ବର୍ତ୍ତମାନ ଆମକୁ SN ବାହାର କରିବାର ଅଛି। ତ ଅତଏବ ଆମେ SN ବାହାର କଲେ କ'ଣ ହବ? ସମଷ୍ଟିଟା ବାହାର କରିବା, ତାହେଲେ ହବ ସିଗ୍ମା TN। ତ ସମାନ ହବ କେତେ? ସିଗ୍ମା ଆମର 9n square minus ହେଉଛି 12n plus ହେଉଛି 4, ଏଇଟା ରହିବ। ତ ବର୍ତ୍ତମାନ ୟାକୁ ଆମେ ପକେଇଲେ କ'ଣ ବାହାରିବ ଦେଖ, ଏଠି ଆସିବ 9 ସିଗ୍ମା n square minus ହେଉଛି 12 ସିଗ୍ମା n plus ହେଉଛି ସିଗ୍ମା କ'ଣ ଏଠି ଆସିବ, ଏଠି ତ 4 ଟା ଆସିବ n ଥର, ତାହେଲେ ସେଟା ଡାଇରେକ୍ଟ ଆମେ ଲେଖିପାରିବା 4n ଲେଖିପାରିବା, ନହେଲେ ଏଠି 4 ସିଗ୍ମା 1 ଲେଖିପାରିବା। ତାହେଲେ ବର୍ତ୍ତମାନ 1 ଟା n ଥର ଆସିଲେ କ'ଣ n ଆସିବ, 4 ତା ସହିତ ଗୁଣନ ହେଲେ 4n। ତେଣୁ ଡାଇରେକ୍ଟ ଆମେ ଏଇଠି 4n ଲେଖିଦେବା। ତ ଇଏ ଆସିଲା। ତ ବର୍ତ୍ତମାନ ଆମେ ଦେଖ, ଏଇଠି ଆମର 9 ଇଣ୍ଟୁ ସିଗ୍ମା n square ପକେଇଲେ ଆମର ପ୍ରଥମ 1 ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର ଏବଂ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି। ତ ତାର ସୂତ୍ରଟା କେତେ ଆସିବ ଦେଖ, 9 ଇଣ୍ଟୁ n into ହେଲା n plus ହେଉଛି 1 ଇଣ୍ଟୁ ହେଲା 2n plus ହେଉଛି 1 ଡିଭାଇଡେଡ ବାଇ ହେଲା 6। ଏଇଟା ଆସିଲା କ'ଣ? ସିଗ୍ମା n square ଭ୍ୟାଲୁଟା ହେଉଛି କ'ଣ? N into n plus 1 into 2n plus 1 by 6, ତା ସାଙ୍ଗରେ n ଗୁଣନ ଅଛି, ଏ 9 ଗୁଣନ ଅଛି। ତ ସେମିତି ଏଠି ମାଇନସ୍ 12 ସିଗ୍ମା n ମାନେ n ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ତାହେଲେ ସେଠି n into ଆମର n plus 1 divide by 2 ଆସେ। ତ ସେଥିରେ 12 ଗୁଣନ ଅଛି, 12 ଇଣ୍ଟୁ ସିଗ୍ମା n ର value n into n plus 1 by 2 plus ଏଠି 4n ରହିବ ସେମିତି। ବର୍ତ୍ତମାନ ଦେଖ, ଏଇଠି ଆମେ କାଟିଦେଲେ ତିନିକ ଗଣିକାରେ 3 ଦୁଣେ 6, ଏଇଟା ଆସିବ 3 ତିରି 9। ପୁଣି ଏଇଟା ସେମିତି ଦୁଇକ ଗଣିକାରେ ଏଇଟାକୁ କାଟିଦେଲେ 2 6 12, ଏଇ ପଦଟିର ଲବ ହରକୁ କାଟିଲି ତ ରହିଲା କେତେ ଦେଖ, ଏଠି ରହିଲା 3n into 3n into n plus ହେଉଛି 1 ଇଣ୍ଟୁ ଆସିଲା 2n plus ହେଉଛି 1 ମାଇନସ୍ ଏଠି 6 N into ହବ କେତେ ନା n plus 1। ତ 6n into n plus 1 plus ହେଉଛି 4n, ଏଠି ରହିଛି ଡିଭାଇଡେଡ୍ ବାଇ ଏଇଟାର ଭ୍ୟାଲୁ ଡିଭାଇଡେଡ୍ ବାଇ 2। ତ ବର୍ତ୍ତମାନ ୟାକୁ ଆମେ ସରଳ କରିଦେବା। ତ ବର୍ତ୍ତମାନ ଏଇଟାକୁ ଗୁଣନ କରିଦେବା, କ'ଣ ହବ? 3n into n ଆସିବ। 3n ଟା ବର୍ତ୍ତମାନ n plus 1 ସହିତ ପ୍ରଥମେ ଗୁଣନ ହେବ, ତେଣୁ ଏଇଟା ଆସିବ 3n square plus ହବ 3n, ତା ସହିତ ପୁଣି ଗୁଣନ ହବ କେତେ ନା ଆମର 2n plus ହେଉଛି 1 ଡିଭାଇଡ୍ ବାଇ ଆସିଲା 2 ମାଇନସ୍ ହେଉଛି 6, ଏଇଟା ଗୁଣନ କରିଦେବା। ତ 6 n square ପରେ ଗୁଣନ କରିବା, ନହେଲେ ଥାଉ, 6n ଟା ଥାଉ ଆମର, ପରେ ଗୁଣନ କରିବା। ଲସାଗୁ ଯେତେବେଳେ ନେବା ଏକାଥରେ ଗୁଣନ କରିଦେବା। 6n into n plus ହେଉଛି 1 ପ୍ଲସ୍ ହେଉଛି 4n, ଏତିକି ରହିଲା। ତ ବର୍ତ୍ତମାନ ପ୍ରଥମେ ୟାକୁ ଆମେ ସାରିଦେବା ଗୁଣନ କରିକି। ତ ବର୍ତ୍ତମାନ 3n square plus 3n into 2n plus 1 କୁ ଆମେ ଗୁଣନ କଲେ କେତେ ଆସିବ ଦେଖ, ଏଇଟା ୟା ସହିତ ସମୁଦାୟ ସାଙ୍ଗରେ ଗୁଣନ ହେବ, ତାହେଲେ ହେବ 3 ଦୁଣେ ହେଲା 6, n square ଆଉ n ହେଲେ n cube plus ହେଉଛି 3n square into 1 ହେଲେ 3n square. ସେମିତି ପ୍ଲସ୍ ପ୍ଲସ୍ ଗୁଣନ ହେଇକି ପ୍ଲସ୍ ଆସିବ, 3n into 2n ହେଲେ 6n square. ସେମିତି 3n plus 1 ସାଙ୍ଗରେ ଗୁଣନ ହେଲେ ଆମର ଆସିବ 3n, ୟାର ଡିଭାଇଡେଡ୍ ବାଇ ରହିଲା କେତେ 2, ଏଟା ରହିଛି ମାଇନସ୍ ହେଉଛି 6n into ହେଉଛି n plus ହେଉଛି 1 ପ୍ଲସ୍ ହେଉଛି 4n। ତ ୟାର ଅବଶିଷ୍ଟାଂଶ ଗୁଡ଼ାକ କରିବା। ତ ତେବେ ପିଲାମାନେ, ମୁଁ ଏଇଟା ଲିଭେଇ ଦେଉଛି, ଏ ଉପର ଅଂଶଟାକୁ ଲିଭେଇ ଦେଉଛି। ତ ବର୍ତ୍ତମାନ ଦେଖ, ଆମେ ୟାକୁ ସରଳ କରିବା, ତାହେଲେ ଆମର କେତେ ଆସିବ ଦେଖ। ୟାର ବର୍ତ୍ତମାନ ଏଇଟାକୁ ଆମେ ସରଳ କଲେ କେତେ? 6n cube ଏଇଟା ଆସିବ। ଦେଖ, 3n square plus 6n square ଆସିବ କେତେ? 9n square plus ହବ 9n square, 9n square plus ହେଉଛି 3n। ତ ଏତିକି ଅଛି। ତ ୟାର ଟୋଟାଲ ଆମେ ବର୍ତ୍ତମାନ କ'ଣ ହରଟା, ଟୋଟାଲ ହରଟାକୁ ଆମେ 2 ନେବା, ମାନେ ଲସାଗୁ ନେଇଯିବା। ଲସାଗୁ ନେଲେ କ'ଣ ଆସିବ? ଲସାଗୁଟା 2 ଆସିଲା। ତେଣୁ ଏଇ 2 ଯଦି ଲସାଗୁ ଆସିଲା, ତ ବର୍ତ୍ତମାନ ୟାର ଲବଟା କ'ଣ ରହିଛି? ଲବଟା ଏତିକି ରହିଛି। ତେଣୁ ତାହାରି ହରଟା 2ଟା ସମୁଦାୟର ଲସାଗୁ ଆସିଛି। ତେଣୁ ବର୍ତ୍ତମାନ ଯଦି ଲସାଗୁଟାକୁ ଆମେ ୟାର ହର ଦ୍ୱାରା ହରଣ କରିବା, 1 ଭାଗଫଳ ପଡ଼ିବ। ସେ 1ଟା ଏତିକି ସମୁଦାୟ ସାଙ୍ଗରେ ଗୁଣନ ହେଲେ ସେଇଟା ହିଁ ଲବଟା ହିଁ ରହିବ। ତ ବର୍ତ୍ତମାନ ଏଥିରେ ଦେଖ, ଏଥିରେ କିଛି ଆମର ହରରେ ନାହିଁ, ତେଣୁ ଲସାଗୁଟା ଡାଇରେକ୍ଟ ତା ସହିତ ଗୁଣନ ହେବ। 6 ଗୁଣନ 2 ହେଲା, 6 ଗୁଣେ କେତେ ହେବ? ଏଠି ଆସିବ 12। ତ ଏଠି ଆସିବ 6 ଗୁଣେ 12 ଏନ୍ଟା ସହିତ ଏଇଟା ଆମର 12 ଏନ୍ ଗୁଣନ ହେଉଛି ଏନ୍ ପ୍ଲସ୍ 1 ରହିବ। ତ ବର୍ତ୍ତମାନ କେତେ କରିବା ଦେଖ, ଡାଇରେକ୍ଟ ଆମେ ଲେଖି ଦେଇପାରିବା ନାଇଁ, 6 ଦୁଣେ 12, ଏଠି ଲେଖିବା ମାଇନସ୍ 12 ଏନ୍ ଇଣ୍ଟୁ ଆମେ ଲେଖିପାରିବା କେତେ ନା n plus 1, n plus ହେଉଛି 1। ତାହେଲେ ଦେଖ, 2 ଇଣ୍ଟୁ 6 n ହେଲା 6 ଦୁଣେ 12 n ଗୁଣନ n plus 1 plus ଏଠି ସେମିତି ଦେଖ, ୟାର ହର କିଛି ନାହିଁ, ଡାଇରେକ୍ଟ ଲସାଗୁଟା 2ଟା ଗୁଣନ ହେଲେ 4 ଦୁଣେ 8 n। ତ ବର୍ତ୍ତମାନ ଦେଖ, ଏଠି 6n cube plus ହବ 9n square plus ହବ 3n। ତ ବର୍ତ୍ତମାନ ଏଟାକୁ ଗୁଣନ କଲେ କେତେ ଆସିବ ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ହବ 12n square minus ହବ 12n plus ହବ 8n divided Bai ଆସିବ ଆମର 2, ସମାନ ଆସିବ ଦେଖ କେତେ 6n cube. ବର୍ତ୍ତମାନ 6n cube ଏଠି ଦେଖ ମାଇନସ୍ ଏ ପ୍ଲସ୍ ହେଉଛି 9n square minus ହେଉଛି 12n square. ସେଇ ଦୁଇଟା ପାଖରେ ପାଖରେ ଲେଖା ହେଲେ ସରଳ ହେଲେ କେତେ? 9n square ରୁ 12n square ଯେତେବେଳେ ମାଇନସ୍ ହେଇଯାଉଛି, ତାହେଲେ ଆମର ମାଇନସ୍ ହବ 3n square ରହିବ। ତ ବର୍ତ୍ତମାନ ଦେଖ, ଏଠି 3n plus ହେଉଛି 8n, ତାହେଲେ କେତେ ଆସିବ ଆମର? ଏଇଠି ଆସିବ 11n, 11n minus ହବ 12n। ତ ସଜେଇବା କଥା କ୍ୟୁବ୍ 3 ଘାତ ପାଖରେ, ତାପରେ ପରେ ଆମେ 2 ଘାତ ଗୁଡ଼ାକ ଲେଖିବା କଥା, ତାପରେ 1 ଘାତ ଗୁଡ଼ାକ ଲେଖିବା କଥା। ତ ଅଲରେଡି ଏଗୁଡ଼ାକ ଦେଖ, 3n positive, 8n positive, ତାହେଲେ 11n ଆସିଲା ପଜିଟିଭ, ମାଇନସ୍ ହେଉଛି 12n, divided Bai ଅଛି କେତେ ଆମର 2, ସମାନ କେତେ ଆସିବ ଦେଖ। ତ ବର୍ତ୍ତମାନ ଆମର 6n cube minus ହବ 3n square, ଏଠି ଦେଖ ପ୍ଲସ୍ 11n minus ହେଉଛି 12n ଆସିଲେ କେତେ ହବ? ମାଇନସ୍ n divided ଅଛି ଆମର 2। ତ ବର୍ତ୍ତମାନ ଦେଖ, ଏଠି ଆମେ କେତେ ଲେଖିପାରିବା, କମନ ନେଇପାରିବା କେତେ ଦେଖ, ଏଠି ଆମର ଗୋଟେ ଗୋଟେ 3, ସରି, n ଗୋଟେ କମନ ଯିବ। n ଗୋଟେ କମନ ନେଲେ ଏଠି ଆସିବ କେତେ? 6n square minus ହବ 3n minus ହବ 1, ଡିଭାଇଡେଡ୍ ବାଇ ହେଉଛି 2। ଏଇଟାକୁ ଆମେ କ'ଣ ଲେଖିପାରିବା ଦେଖ, ହୋଲ୍ ଡିଭାଇଡେଡ୍ ବାଇ 2 ଅଛି, ଏଟାକୁ ଯଦି ଆମେ ଲେଖିପାରିବା n by 2 into ଲେଖିପାରିବା 6n square minus ହେଉଛି 3n minus 1, ଏଭଳି ମଧ୍ୟ ଲେଖିପାରିବା, ନଚେତ ଏଇଠି ମଧ୍ୟ ଆନ୍ସର ଆମେ କରିପାରିବା। ତ ପିଲାମାନେ, ଏଇଠି ଆମର ଇ ନମ୍ବରଟି ଆମର ଶେଷ ହେଇଛି, ନିଶ୍ଚିତ ଭାବରେ ଏଟାକୁ ବୁଝିପାରିଥିବ। ବର୍ତ୍ତମାନ ଏଫ୍ ନମ୍ବରଟିକୁ ଯିବା, ଯେଉଁଥିରେ ଆମର ଅଛି 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଇଭଳି n ସଂଖ୍ୟକ ପଦ ମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତ ଏଠି ମଧ୍ୟ ସେମିତି ଦେଖ, ଏଠି 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ଏମାନେ ଡ୍ୟାସ୍ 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 ଏପିରେ ଆମର କ'ଣ ଏପିରେ ଅଛନ୍ତି, ଏମାନେ ଏପିରେ ଅଛନ୍ତି। କାହିଁକି ନା ଦେଖ, ଡିଟା ଅଲରେଡି ସେମ୍ ରହୁଛି, 4 ରୁ 2 ଗଲେ 2 ଆସିବ ଡି, 6 ରୁ 4 ଗଲେ 2 ଆସିବ ଡି, 8 ରୁ 6 ବିୟୋଗ କଲେ 2 ଆସିବ ଡି। ତ ଏଇଟା ଆମର ଏପିରେ ଅଛନ୍ତି। ତାହେଲେ ଏଥିରେ ଆମର ଏ କେତେ ଅଛି? ଏ ଅଛି 2। ତ ଡି ଇକ୍ୱାଲ ଟୁ କେତେ ଅଛି ଦେଖ, T2 minus T1 ବା T3 minus T2 କଲେ ହବ। ତ ବର୍ତ୍ତମାନ 4 ମାଇନସ୍ 2 ଆମେ 2 ପାଇଲେ। ତ ଏଥିରେ Tn ଟି କେତେ ହଉଛି ଦେଖ, Tn equal to କେତେ ଆସିବ ଦେଖ, a plus ହଉଛି n minus 1 into ହେଲା d। ତ ବର୍ତ୍ତମାନ ଏଇଠି ଆମେ ପକେଇଦେଲେ କ'ଣ ପାଇବା ଦେଖ, a ର ଭ୍ୟାଲୁ ହେଲା 2 ପ୍ଲସ୍ ହଉଛି n minus ହଉଛି 1 ଇଣ୍ଟୁ d ର ଭ୍ୟାଲୁ ହେଲା 2 ସମାନ ଏଇଟା କେତେ ଆସୁଛି ଦେଖ, ଆମର ଆସୁଛି 2 ପ୍ଲସ୍ ଏଇଟା ଗୁଣନ ହେଲେ କ'ଣ ଆସିବ 2n minus 2। ତ ମାଇନସ୍ 2 ପ୍ଲସ୍ 2 ଅଲରେଡି କ୍ୟାନସେଲ ହେଇଗଲା, ରହିଲା ହଉଛି 2n। ତ ବର୍ତ୍ତମାନ ଆମର Tn ଟା ଆମର ନର୍ମାଲି 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ଏଇ କ୍ରମରେ Tn ଆସିଲା 2n, କିନ୍ତୁ ଏମାନଙ୍କର ସ୍କୋୟାର ଯଦି ଆମେ 2 ର ସ୍କୋୟାର ଅଛି ଯୋଉ ଅଛି 4 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର, ଏଇ କ୍ରମରେ ଆମର Tn ଟି କେତେ ରହିବ? ତ ନର୍ମାଲି ଯୋଉଟା ରହୁଥିଲା 2n ତାର ସ୍କୋୟାର ହେଇଗଲା ବେଳକୁ ତାର ୟାର ମଧ୍ୟ ସ୍କୋୟାର ହେଇଯିବ। ତେଣୁ 2n ର ହୋଲ ସ୍କୋୟାର ହେଲେ କ'ଣ ଆସିବ ଦେଖ, 4n square. ତ ଏଇଟା ଆସିବ Tn। ତ ବର୍ତ୍ତମାନ ଆମର n ସଂଖ୍ୟକ ପଦ ମାନଙ୍କର ସମଷ୍ଟି ଯେତେବେଳେ କାଢିବା, ତେଣୁ ଆମର Sn ଯେତେବେଳେ କାଢିବା ଆମର ସିଗ୍ମା Tn ହେବ। ତ ବର୍ତ୍ତମାନ ହଉଛି ସିଗ୍ମା 4n square ଆସିବ। ତ ୟାର ଭ୍ୟାଲୁଟା କ'ଣ ଆସିବ? 4 ସିଗ୍ମା n square. ତ ବର୍ତ୍ତମାନ 4 ଇଣ୍ଟୁ ସିଗ୍ମା n square, ତ ତାର ସୂତ୍ରଟା କ'ଣ ଅଛି ଦେଖ, ଇଣ୍ଟୁ n into ହବ n plus ହଉଛି 1 ଇଣ୍ଟୁ ହେଲା 2n plus ହଉଛି 1 ଡିଭାଇଡେଡ୍ ବାଇ ଆସିବ କେତେ? 6। ବର୍ତ୍ତମାନ ଏହାକୁ ଯଦି ଲଘିଷ୍ଠ କରିଦେବା ଦେଖ, 2 କ କଣିକାରେ କାଟିଲେ 2 ଦୁଣେ 4, ତେଣୁ ଏଇ 4ଟା କଟିଲା 2 କ କଣିକାରେ। ତ ଏଇଟା 2 3 6। ତ ବର୍ତ୍ତମାନ ଏଠି ଆସିଲା ହରରେ 3, ତେଣୁ ଏଠି ଆସିଲା 2n into ହେଲା n plus ହଉଛି 1 ଇଣ୍ଟୁ ହେଲା 2n plus ହଉଛି 1 ଡିଭାଇଡେଡ୍ ବାଇ ହେଲା 3। ତ ଏଇଟାକୁ ଆମେ ଲେଖିଦେଇ ପାରିବା କ'ଣ, ଯଦି ଆମେ 2 ବାଇ 3, 2 ବାଇ 3 ଲେଖିବା, n into ହବ କେତେ? n plus ହଉଛି 1 ଇଣ୍ଟୁ ହେଲା 2n plus ହଉଛି 1, ଇଏ ହେଲା ଆନ୍ସର। ତ ପିଲାମାନେ, ଏଇଠି ଆମର ଏଫ୍ ନମ୍ବରଟି ଶେଷ ହେଇଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖି ତମେମାନେ କିଛି ଉପକାର ପାଇପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ତମେମାନେ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you.